କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ସନ୍ଧ୍ୟାରେ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 175ତମ ଜୟନ୍ତୀ ଅବସରରେ ମଧୁବାବୁଙ୍କ ଜନ୍ମପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠ ପରିଦର୍ଶନ କରିଥିଲେ। ତାଙ୍କ ସହ ଥିଲେ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା। 175ତମ ଜୟନ୍ତୀ ଅବସରରେ ସାଲେପୁର ହାଟ ପଡ଼ିଆରେ ମଧୁବାବୁ ଜୟନ୍ତୀ କମିଟିର ଓ ସାଲେପୁର ମହୋତ୍ସବ ଆବାହକ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ନାମୀ ଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇଥିଲା। ସାଲେପୁର ବ୍ଲକରୁ ବହୁ ପଞ୍ଚାୟତରୁ ରାଲିମାନ ଆସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିଥିଲା। ମଧୁବାବୁଙ୍କର ପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରକୁ କୁଳବୃଦ୍ଧ ମଧୁବାବୁଙ୍କ 175ତମ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ମଧୁବାବୁଙ୍କ ଜନ୍ମମାଟି ତାଙ୍କ ଏନ୍ତୁଡ଼ିଶାଳକୁ ଆସି ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାଷାଭିତ୍ତିକ ରାଜ୍ୟ ଗଠନରେ ଯାହାଙ୍କ ଭୂମିକା ଅତୁଳନୀୟ, ଯାହାଙ୍କ ପାଇଁ ଆଜି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ବୋଲି ମନେ କରୁଛୁ, ଆମର ଶତାବ୍ଦୀ ପୁରୁଷ ତାହା ଆଜି ଆମକୁ ଦେଇଛି ଓଡ଼ିଆର ପରିଚୟ। ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ।
ଆଜି ସୌଭାଗ୍ୟ, ମୁଁ ଆଜି ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର କୁଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ଅବସରରେ ତାଙ୍କ ଏନ୍ତୁଡ଼ିଶାଳାକୁ ଆସିକି ଭୂମିଷ୍ଠ ପ୍ରଣାମ କରିବାର ସୌଭାଗ୍ୟ ପାଇଲି। ମୁଁ ଓଡ଼ିଆ ଭାବେ, ଓଡ଼ିଆ ଜାତିର ଦାୟଦ ଭାବେ, ଓଡ଼ିଆ ଭାଷାର ପ୍ରବକ୍ତା ଭାବେ, ଓଡ଼ିଆ ସଂସ୍କୃତିର ଅଂଶ ଭାବେ ବିଗତ 200 ବର୍ଷରେ କେବେ ଇଏ ସମାଜର, ଇଏ ସଭ୍ୟତାର ପ୍ରବାସକୁ ଏକ ବିଦ୍ୟାର୍ଥୀ ଭାବେ ସମୀକ୍ଷା କରେ, ମୋତେ ସବୁଠୁ ଅଧିକା ପ୍ରଭାବିତ କରିଛନ୍ତି କୁଳ ଗୌରବ ମଧୁସୂଦନ ଦାସ, ଯାହାକୁ କି ଆମ ରାଜ୍ୟର, ଦେଶର ବିଶିଷ୍ଟ ସାହିତ୍ୟକାର ମାନ୍ୟବର ସୁରେନ୍ଦ୍ର ମହାନ୍ତି କହିଛନ୍ତି ଏ ଶତାବ୍ଦୀର ସୂର୍ଯ୍ୟ। ଏ ଶତାବ୍ଦୀର ସୂର୍ଯ୍ୟର କିଛି କିରଣ ପାଇବାର ମୋତେ ଆଜି ସୌଭାଗ୍ୟ ମିଳିଲା। ଆମେ ଆଜି ଏଇଠି ମୋର ବନ୍ଧୁ ପ୍ରକାଶ ବେହେରାଙ୍କର ଆମନ୍ତ୍ରଣ କ୍ରମେ, ସେ ବିଗତ 17 ବର୍ଷ ଧରିକି ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ମଧୁ ଜୟନ୍ତୀ ପାଳନ କରୁଛନ୍ତି, ସାଲେପୁର ମହୋତ୍ସବ ପାଳନ କରୁଛନ୍ତି। ଇଏ ସାମାଜିକ ଲୋକ ପର୍ବରେ ପରିଣତ ହୋଇସାରିଛି। ଗାଁ ଗାଁରୁ ଲୋକମାନେ ଆସିକି ମଧୁବାବୁଙ୍କ ଫଟୋ ଧରିକି ମେଳା ମହୋତ୍ସବ ଭଳିଆ ସଂକୀର୍ତ୍ତନ କରିକି ଡିଜେ ବଜେଇକି ଏକତ୍ରିତ ହେଉଛନ୍ତି। ଲୋକ ଉତ୍ସବ ଆଜି ପରିଣତ ହୋଇସାରିଛି। ଓଡ଼ିଆ ଜାତି, ଭାଷା, ସଂସ୍କୃତିର ସ୍ୱାଭିମାନର ଅନନ୍ୟ ପ୍ରତୀକ ମଧୁବାବୁ ଥିଲେ। ଆଜି ଏକବିଂଶ ଶତାବ୍ଦୀରେ ତାଙ୍କ ବିଚାରଧାରା ସେତିକି ହିଁ ପ୍ରଭାବଶାଳୀ ହେଇକି ଅଛି। ଓଡ଼ିଶାକୁ ପୁନର୍ବାର ତାର ହୃତ ଗୌରବ ଫେରେଇ ଆଣିବା ପାଇଁ ହେଲେ ମଧୁ ଆଦର୍ଶକୁ ଆଉ ଥରେ ପ୍ରତିଷ୍ଠିତ କରିବା ପାଇଁ ପଡ଼ିବ। ଏଇଟା ଆମ ସବୁ ଓଡ଼ିଆଙ୍କର ଦାୟିତ୍ୱ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।